ତାପରେ ଡାଳ ଗୁଡ଼ା କେମିତି ହୋଲିକି ତାର ରାସ୍ତା ଉପରକୁ ପଳେଇ ଆସିଛି। ଏକ ଗଛପତ୍ର କିରକମ ହେଇଯାଇଛି, ଘର ଭାଙ୍ଗିକି ତାର ଅବସ୍ଥା ନାହିଁ। ଏଇ ଘର ତମ୍ବୁ ଫମ୍ବୁ ସବୁ ଚିରିକି ଛତା। କିରେ ବୁଢ଼ା, ଘୁଷୁରି ମାଂସ ନେଲୁ ନା ନେଲୁନି? ଘୁଷୁରି ମାଂସ ନେଲୁ ନା ନେଲୁନି? ନେଲୁ। କେତେ? 5 କିଲୋ ମାତ୍ର। ଏଇ ପାଗରେ ପୁରା 10 କିଲୋ ଖଣ୍ଡେ ଖାଇଦେଲେ ବି ଜଣା ପଡ଼ିବନି। ଖାଲି ଗୋଟେ କୁଆଡ଼େ ଗୋଟେ ଦରକାର ଥିଲା। କି ଯେ ହାବା! ଘରଟା କିରକମ ହେଇଛି ଦେଖ। ଯାହାକି ହେଇ ଆମର ଏମିତିକି ଲଘୁଚାପ ଚାଲିଛି, ଯାହାକି ଚାନ୍ଦିପୁର ବ୍ଲକରେ, ଯାହାକି ବହୁତ ଜୋରସୋର ହାବା ସହିତ ପ୍ରବଳ ମେଘ ହେଉଛି, ଯାହାକି ଆମ ନଈ ବୁଡ଼ିଗଲାନି। ଯାହାକି ହେଇ ସେକଡ଼େ ଡାଳ ଭାଙ୍ଗିକି ତାର ଇଞ୍ଚି ନେଇଗଲାନି। ହାବା ତ ହେଉଛି ହେଉଛି, ମେଘ ପ୍ରବଳ ହେଉଛି। ଯାହାକି ହେଇ ଆମର ଗଛପତ୍ର କେମିତି ହଲୁଛି। ହୁଁ କିଆଡ଼େ ସେ ଯେ ଘୁଷୁରି ମାରୁଥିଲ, ପାଇଲ ମାଂସ? ଘୁଷୁରି ଯେ ମାରୁଥିଲ, ପାଇଲ ମାଂସ?
ଯାଇଥିଲି ବୁଢ଼ିଆକୁ କହୁଥିଲି ଯେ ପଇସା ଦେ, ମାଂସ ନେଇ ଆସିଥାନ୍ତି।
ହଁ।
ଶୋଇଛି ତ ଉଠୁନି।
ନା, କେତେ ବଡ଼ଟା ମାରିଥିଲ? କେତେ ବଡ଼ଟା?
80 ପାଖାପାଖି।
ନା, ପୁରା ମାରିକି କେଳେଇ ସାରିଲା?
ହଁ, ଏଇ ବିକ୍ରି ଚାଲିଛି।
ବିକ୍ରି ଚାଲିଛି। ସେକଡ଼େ ଟିକେ ବୁଲିତେ ଯିବା, ଯାହାକି ବହୁତ ଘୁଷୁରି ଗୋଟେ ମରିଯାଇଛି, ତାକୁ ହିଁ ଦେଖିତେ। ଯାହାକି ଛତାରେ ବହୁତ କଷ୍ଟ ହେଉଛି ଯିବାକୁ, ଯାହାକି ବହୁତ ହାବା ହେଉଛି ପ୍ରବଳ। ଯାହାକି ଏ ବାତ୍ୟାରେ ଛତା ଧରିକି ଚାଲିଛି ମୁଁ, ଯାହାକି ପ୍ରବଳ ହାବା ସହିତ ମେଘ ବି ପ୍ରବଳ ହେଉଛି। ଗାମୁଛା ଗୋଟେ ଗୁଡ଼େଇଛି ଆଉ ଛତା ଗୋଟେ ଧରିଛି, ଦେଖି ଚାଲିଛି। ଆଉ ଏ ଘର କେହି ଲୋକ ନାହାନ୍ତି, ଯାହାକି ଶଙ୍କା ଘର କାହା ଗୋଟେ ବି ଲୋକ ପାଇବନି, ଯାହାକି ସବୁ ବାତ୍ୟା ସ୍ଥଳୀକୁ ପଳେଇ ଯାଇଛନ୍ତି। ଆଉ ଏକଟେ ଆମର ଜଣେ ମାନେ ଗୋଟେ ଘୁଷୁରି ମରିଯାଇଥିଲା, ଯାହାକି ଇଲେକ୍ଟ୍ରି ତାର ଛିଡ଼ି ଯାଇଥିଲା। ତାର ଛିଡ଼ିକି ସିଏ ସର୍ଟ ହେଇକି ମରିଯାଇଛି। ଦେଖି ତାକୁ ହିଁ ଦେଖିତେ ଯାଉଛି। ଆମ ଡାଳ ଗୁଡ଼ା କେମିତି ହେଇଛି ଦେଖ। ଏଇ ପ୍ରବଳ ହାବା ହେଉଛି, ବହୁତ ଜୋର ହାବା ହେଉଛି। ଆମର ସେପଟେ କିଛି ଛତା ଧରିକି କିଛି ଲୋକ ଯାଉଛନ୍ତି, ତ ତାଙ୍କୁ ହିଁ ଦେଖୁଛି ମୁଁ। ହାବାର ଡାଳ ଗୁଡ଼ା କେମିତି ହୋଲିକି ତାର ରାସ୍ତା ଉପରକୁ ପଳେଇ ଆସିଛି। ଏକର ଗଛପତ୍ର କିରକମ ହେଇଯାଇଛି, ଘର ଭାଙ୍ଗିକି ତାର ଅବସ୍ଥା ନାହିଁ। ଏଇ ଘର ତମ୍ବୁ ଫମ୍ବୁ ସବୁ ଚିରିକି ଛତା। କିରେ ବୁଢ଼ା, ଘୁଷୁରି ମାଂସ ନେଲୁ ନା ନେଲୁନି? ଘୁଷୁରି ମାଂସ ନେଲୁ ନା ନେଲୁନି? ନେଲୁ। କେତେ? 5 କିଲୋ ମାତ୍ର। ଏଇ ପାଗରେ ପୁରା 10 କିଲୋ ଖଣ୍ଡେ ଖାଇଦେଲେ ବି ଜଣା ପଡ଼ିବନି। ଖାଲି ଗୋଟେ କୁଆଡ଼େ ଗୋଟେ ଦରକାର ଥିଲା। କି ଯେ ହାବା! ଘରଟା କିରକମ ହେଇଛି ଦେଖ। ଘରର ଉଡ଼ିକି ଛତା ହେଇଯାଇଛି। ଆଉ ସେପଟେ ଆମର ଘୁଷୁରି ମାଂସ ବିକ୍ରି ଚାଲିଛି ଶହେ ଶହେର। ଏପଟେ ଦେଖ, ଘର ଗୁଡ଼ା କିଛି ଅବସ୍ଥା ନାହିଁ। ସେପଟେ କିଛି ଲୋକ ଅଛନ୍ତି, ଯାଇକି ଘୁଷୁରି ମାଂସ ବେପାର ଚାଲିଛି। ତ ଏ ପାଗରୁ ବି ମାଂସ ଖିଆ ଆଉ ଗୋଟେ ମଜା ଅଲଗା। ତ ଏଇଠି ପହଞ୍ଚିଗଲି ମୁଁ, ସେଇ ପାଖକୁ ଗଲେ ଦେଖିବି।
କାଟିଦିଅ, କାଟିଦେଇ କୋଡ଼ିଆ କାଟିଦିଅ।
ବାବାରେ, କି ହାବା! ହାବା ସହିତ ଯେ ମେଘ ଯେ ହେଉଛି, ବାବାରେ, ପ୍ରବଳ ଚାରିଆଡ଼େ ବର୍ଷାରେ ଗାମୁଛା ଗୋଟେ ଧରିକି ଆଉ ଗୋଟେ ଛତା ଧରିକି ଯାଇକି ଛତାରେ ସମ୍ଭାଳି ହେଉନି। ଗଛପତ୍ର କିନ୍ତୁ ଡାଳ ଭାଙ୍ଗି ଯାଇଛି। ଆମ ନଈ। ବହୁତ ହି ଭୟାନକ